ପାର୍ଲାମେଣ୍ଟରେ ଆଦାନୀ ଝଡ଼, ଆରମ୍ଭରୁ ହଙ୍ଗାମା। ଉଭୟ ଗୃହ ଅପରାହ୍ନ 2ଟା ଯାଏଁ ମୁଲତବୀ। ତଦନ୍ତ ପାଇଁ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଗଠନ ଦାବିରେ ବିରୋଧୀଙ୍କ ନାରାବାଜି। ଗାନ୍ଧୀ ମୂର୍ତ୍ତି ତଳେ ବିକ୍ଷୋଭ। ଦେଶବ୍ୟାପୀ କଂଗ୍ରେସର ହଲ୍ଲାବୋଲ। ରାଜ୍ୟରେ ଏସ୍ବିଆଇ ଓ ଏଲ୍ଆଇସି ଅଫିସ ଆଗରେ ବିରୋଧ ପ୍ରଦର୍ଶନ। କେନ୍ଦ୍ର ବିରୋଧରେ ନାରାବାଜି। ଦିଲ୍ଲୀରେ ପୁଣି ଅଟକିଲା ମେୟର ନିର୍ବାଚନ। ହଙ୍ଗାମା ଯୋଗୁଁ ତୃତୀୟ ଥର ପାଇଁ ସ୍ଥଗିତ। ଉପରାଜ୍ୟପାଳଙ୍କ ନୂଆ ନିୟମକୁ ଆପ୍ର ବିରୋଧ। ଏମସିଡି ହାଉସ୍ରେ ଜୋରଦାର ହଙ୍ଗାମା। ଆମ୍ ଆଦମୀ ପାର୍ଟି ବିଜେପି ସଦସ୍ୟ ମୁହାଁମୁହିଁ। ଡିସେମ୍ବର 4 ନିର୍ବାଚନରେ 134 ଆସନ ଜିତିଛି ଆପ୍, ବିଜେପିକୁ 104 ସିଟ୍। ସୁପ୍ରିମକୋର୍ଟରେ 5 ନୂଆ ବିଚାରପତିଙ୍କ ଶପଥ। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଶପଥ ପାଠ କରାଇଲେ ପ୍ରଧାନ ବିଚାରପତି। ଡିସେମ୍ବର 13 ତାରିଖରେ ସୁପ୍ରିମକୋର୍ଟ କଲେଜିୟମରେ ହୋଇଥିଲା ସୁପାରିଶ। ତାଲିକାକୁ ଅନୁମୋଦନ କରିଥିଲା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ନିଷ୍ପତ୍ତିରେ ମୋହର ମାରିଥିଲେ ରାଷ୍ଟ୍ରପତି। ତୁର୍କୀ ସିରିଆରେ ଶକ୍ତିଶାଳୀ ଭୂକମ୍ପ। 7.8 ଡିଗ୍ରୀ ତୀବ୍ରତାରେ 40 ମିନିଟ୍ ଥରିଲା ଦୁଇ ପଡ଼ୋଶୀ ରାଷ୍ଟ୍ର। ମୃତ୍ୟୁ ସଂଖ୍ୟା 550 ପାର। ଏବେ ବି ଫସି ରହିଛନ୍ତି ଅନେକ। ଭୁଶୁଡ଼ିଛି ଶହ ଶହ ବିଲ୍ଡିଂ। ପ୍ରଭାବିତ ଅଞ୍ଚଳରେ ଦ୍ରୁତଗତିରେ ଚାଲିଛି ରେସ୍କ୍ୟୁ ଅପରେସନ। ତୁର୍କୀ ଗାଜିଆଣ୍ଟେପ୍ରେ ରହିଛି ଭୂକମ୍ପର କେନ୍ଦ୍ର। ଛଟେଇ ଟ୍ରେଣ୍ଡରେ ଡେଲ୍। 6650 କର୍ମଚାରୀ କାଢ଼ିବ ଡେଲ୍ ଟେକ୍ନୋଲୋଜି। ଗ୍ଲୋବାଲ ୱାର୍କ ଫୋର୍ସରୁ ବିଦା ହେବେ 5%। ପୂର୍ବରୁ ଛଟେଇ କରିଥିଲେ ବହୁ ନାମୀ ଦାମୀ IT firm. Alphabet, Amazon ଏବଂ ମେଟା ବି ଦେଖାଇଛନ୍ତି ଏକ୍ଜିଟ୍ ବାଟ। ନବକିଶୋର ହତ୍ୟା ମାମଲାରେ ତନାଘନା। ଦ୍ୱିତୀୟ ଦିନରେ ଅଭିଯୁକ୍ତ ଗୋପାଳର ଏଲଭିଏ ଟେଷ୍ଟ। ମିଛଧରା ଯନ୍ତ୍ର ଖୋଲୁଛି ଗୋପାଳ ମନର ଗୋପନ କଥା। ମାନସିକ ସ୍ଥିତି ଯାଞ୍ଚ କରୁଛନ୍ତି ସ୍ୱତନ୍ତ୍ର ମେଡିକାଲ ବୋର୍ଡ। ଉପସ୍ଥିତ ରହି ତଦନ୍ତକୁ ଅନୁଧ୍ୟାନ କଲେ ଏଡିଜି ଅରୁଣ ବୋଥ୍ରା। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ତୁହାକୁ ତୁହା ଜେରା। ଖୁବ୍ ଶୀଘ୍ର ହୋଇପାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ହେଫାଜତରେ ଅଟକ ବ୍ୟକ୍ତିଙ୍କ ମୃତ୍ୟୁକୁ ନେଇ ଆଠଗଡ଼ରେ ତୁମୁଳକାଣ୍ଡ। ହଟିଲା ରାସ୍ତାରୋକ। ଘଟଣାକୁ ଦୁର୍ଭାଗ୍ୟଜନକ କହିଲେ ପିସିସିଏଫ୍। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ପଦାକୁ ଆସିବ ବିସ୍ତୃତ ତଥ୍ୟ। ପୋଲିସ ଓ ଜଙ୍ଗଲ ବିଭାଗ କରୁଛି ତଦନ୍ତ। ଘଟଣାସ୍ଥଳକୁ ଗଲେ ଏସ୍ଡିପିଓ, ଏସିଏଫ୍। ବିଭାଗୀୟ କର୍ମଚାରୀଙ୍କ ତ୍ରୁଟି ଥିଲେ ହେବ କାର୍ଯ୍ୟାନୁଷ୍ଠାନ। ଚାକିରି ସହ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା।